ଗୀତ ଗାଉ ଗାଉ ଚାଲିଗଲା ଜୀବନ। ଦେଖୁ ଦେଖୁ ସମସ୍ତଙ୍କ ଆଗରେ ଚାଲିଗଲା ପ୍ରାଣବାୟୁ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏପରି ଏକ ଘଟଣା ଘଟିଛି, ଯାହାକି ଲୋକମାନେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଥରେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଉପରେ ନଜର ପକାନ୍ତୁ, ଯାହାକି ଆପଣମାନେ ଆଗକୁ ଦେଖିଲେ ଏବଂ ନିଜକୁ ମଧ୍ୟ ବହୁତ ଭାବରେ ଆଶ୍ଚର୍ଯ୍ୟ ଲାଗିବ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, ଯାହାକି ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଆପଣ ଦେଖିପାରୁଥିବେ କି କିଛି ଲୋକ ଶ୍ରୀକୃଷ୍ଣଙ୍କ ନାମ ଜପିକି ଏଠାରେ ଭଜନ କରୁଛନ୍ତି ଏବଂ ଠିକ୍ ସେହି ସମୟରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କ ହଠାତ୍ ଦେହ ଅସୁସ୍ଥ ହୋଇଯାଏ ଏବଂ ସେ ଧୀରେ ଧୀରେ ତଳକୁ ଖସି ପଡ଼ନ୍ତି। ତେବେ ସେଠାରେ ଲୋକମାନେ ଯେତେ ବି ଥିଲେ, କେହି ବି କିଛି ଜାଣିପାରିନଥିଲେ ଏବଂ ତାଙ୍କ ପାଖକୁ ମଧ୍ୟ ଯାଇ ନଥିଲେ। କିନ୍ତୁ ହଠାତ୍ ସେ ଲୋକ ତଳେ ଖସି ପଡ଼ିବା ପରେ ସେ ଧୀରେ ଧୀରେ ଶୋଇପଡ଼ିଥିଲେ, ଯାହାକି ଶୋଇପଡ଼ିବା ପରେ ଆପଣ ଦେଖୁଛନ୍ତି କି ତାଙ୍କ ପାଖ ଲୋକ ତାଙ୍କୁ ଆଉଁସିଛନ୍ତି ଏବଂ କ'ଣ ହୋଇଛି ପଚାରିବାରୁ ମଧ୍ୟ ସେ କିଛି କହିପାରୁନାହାନ୍ତି, ଯାହାକି ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ ବିଷୟ ପାଲଟିଛି। ତେବେ ଦେଖୁ ଦେଖୁ ସେଠାରେ ସବୁ ଲୋକ ଆସି ରୁଣ୍ଡ ହୋଇଗଲେ ଏବଂ ଭଜନ କୀର୍ତ୍ତନ ଯାହା ବି ଥିଲା ସବୁ ବନ୍ଦ କରିଦେଲେ। ଦର୍ଶକ ବନ୍ଧୁ, ହଠାତ୍ ଦେଖୁ ଦେଖୁ ତାଙ୍କର ପ୍ରାଣବାୟୁ ଏଠାରେ ଚାଲିଯାଇଛି ଏବଂ ଏଠାରେ ହିଁ କୁହାଯାଉଛି ଯେ ଶ୍ରୀକୃଷ୍ଣଙ୍କ ନାମ ଜପୁ ଜପୁ ତାଙ୍କର ପ୍ରାଣବାୟୁ ଚାଲିଯାଇଛି, ଯାହାକି ଲୋକମାନେ କହିଛନ୍ତି ସେ ସିଧାସଳଖ ଭାବରେ ଭଗବାନଙ୍କ ପାଖରେ ହିଁ ପହଞ୍ଚି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏଠାରେ ହିଁ ଜଣାପଡ଼ୁଛି, ମୃତ୍ୟୁ କାହାକୁ କେତେବେଳେ ଆସିବ କେହି ବି ଜାଣିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଓଡ଼ିଶା ନ୍ୟୁଜ୍ ଭଏସ୍ ଚ୍ୟାନେଲକୁ like, share and subscribe. Thank you.